ଖୁବ୍ ଶୀଘ୍ର ଉପଲବ୍ଧ ହେବ କରୋନା ପାଇଁ ନେଜଲ ଭ୍ୟାକ୍ସିନ୍, ଯାହାକି ଆପଣ ନେଇଥିବା ଭ୍ୟାକ୍ସିନ୍ ସହିତ ଏକ ବୁଷ୍ଟର ରୂପେ କାମ ଦେବ ଆଉ ଆପଣଙ୍କ ଶରୀରରେ ତିଆରି କରିବ ଆଣ୍ଟିବଡି। ଅର୍ଥାତ୍ ନାକରେ ଆପଣ ଏଇ ଭ୍ୟାକ୍ସିନ୍ଟିକୁ ନେଇ କରୋନା ବିପକ୍ଷରେ ନିଜର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇ ପାରିବେ। ଏନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଯାଇଛି। ଡିସିଜିଆଇ ତରଫରୁ ଆଜି ଏସ୍ଇସିର ଏକ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଏହାକୁ ତିଆରି କରୁଛି ଭାରତ ବାୟୋଟେକ୍, ଯିଏକି କୋଭାକ୍ସିନ୍ ତିଆରି କରିଛି। ତେବେ କୋଭାକ୍ସିନ୍ ନିର୍ମାତା ଭାରତ ବାୟୋଟେକ୍ ଏବେ ଏହି ନେଜଲ ଭ୍ୟାକ୍ସିନ୍କୁ ଆଣିବାକୁ ଯାଉଛି। ତେବେ ଏହାର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦିଆଯାଏ ନାହିଁ, କିନ୍ତୁ ଏହାର ଏକ କୋଡ୍ ନାଁ ରହିଛି, ଯାହା BBV154 ରହିଛି। ଭାରତ ବାୟୋଟେକ୍ର ଇଏ ହେଉଛି ନେଜଲ ଭ୍ୟାକ୍ସିନ୍, ଯାହାକୁ ବ୍ୟବହାର କରିବା ପରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ। ଆପଣ ଯେକୌଣସି ବି କୋଭିଡ ପାଇଁ ଟୀକା ନେଇଥାନ୍ତୁ ନା କାହିଁକି, ଏହା ସବୁ ଡୋଜ୍ ପାଇଁ ବା ସବୁ ଟୀକା ପାଇଁ ଏକ ଅଭେଦ୍ୟ ଔଷଧ ହିସାବରେ କାର୍ଯ୍ୟ କରିବ, ଯାହାକି ଆପଣଙ୍କୁ ରୋଗ ପ୍ରତିଷେଧକ ଶକ୍ତି ଯୋଗାଇବ। ଏନେଇ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଖୁବ୍ ଶୀଘ୍ର ଭାରତ ବିଶ୍ୱର ପ୍ରଥମ ନେଜଲ ଭ୍ୟାକ୍ସିନ୍ ତିଆରି କରିବ ଏବଂ ଯାହାକୁ ଆଣୁଛନ୍ତି ଭାରତ ବାୟୋଟେକ୍। ଭାରତ ବାୟୋଟେକ୍ର କୋଭାକ୍ସିନ୍ ସହିତ BBV154 corona ବିପକ୍ଷରେ ଏକ ବଡ଼ ଅସ୍ତ୍ର ରୂପେ ପ୍ରମାଣିତ ହେବ, ଯାହାକି ବୁଷ୍ଟର ଡୋଜ୍ ରୂପେ ବ୍ୟବହାର କରାଯିବ। ତେବେ ଏହି ଇଣ୍ଟ୍ରାନେଜଲ ଭ୍ୟାକ୍ସିନ୍ ବା ନେଜଲ ଭ୍ୟାକ୍ସିନ୍କୁ ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇଥିବେ, ସେମାନଙ୍କ ଉପରେ ହିଁ ପ୍ରୟୋଗ କରାଯିବ ବା ସେମାନଙ୍କୁ ହିଁ ଦିଆଯିବ। ତେବେ ଏହି ନେଜଲ ଭ୍ୟାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟର ଟ୍ରାଏଲ ମଧ୍ୟ ସରିସାରିଛି, ଯେଉଁ ନେଇ ଭାରତ ବାୟୋଟେକ୍ ବା କୋଭାକ୍ସିନ୍ ନିର୍ମାତା ସୂଚନା ମଧ୍ୟ ଦେଇଛନ୍ତି। ବୈଜ୍ଞାନିକମାନେ ଏଭଳି ବି ମତ ଦେଇଛନ୍ତି ଯେ ଇଣ୍ଟ୍ରାମସ୍କୁଲାର, ଅର୍ଥାତ୍ ଯେଉଁ ସିରିଞ୍ଜରେ ଆପଣ ଡୋଜ୍ ନେଇଛନ୍ତି, ପ୍ଲସ୍ ଏଇ ନେଜଲ ଭ୍ୟାକ୍ସିନ୍ ଉଭୟ ମିଶିକରି କରୋନା ବିପକ୍ଷରେ ଏକ ଭଲ ଆଣ୍ଟିବଡି ତିଆରି କରିବେ, ଯାହାକି ଆପଣଙ୍କ ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇବା ସହିତ କରୋନା ଏବଂ ଓମିକ୍ରନ୍ ତା ସହିତ ନୂଆ ନୂଆ ଭ୍ୟାରିଏଣ୍ଟରୁ ଆପଣଙ୍କୁ ରକ୍ଷା କରିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।